Hello, good morning. ତ ବର୍ତ୍ତମାନ ତକ ଆମେ ଶିଖିଗଲେ କ'ଣ, ତ କେମିତି ଆମେ ଇକ୍ୱେସନକୁ ଗ୍ରାଫରେ ଡ୍ର କରିକି ତାଙ୍କର ଗ୍ରାଫରେ ଅଙ୍କନ କରିସାରିଲା ପରେ ସେମାନଙ୍କୁ କେମିତି ସଲ୍ଭ କରୁଥିଲେ। ସଲ୍ଭ ମାନେ ତାଙ୍କର ସମାଧାନ ନିର୍ଣ୍ଣୟ କରୁଥିଲେ। ତ ଯୋଉ ବିନ୍ଦୁରେ ଛେଦ କରୁଥିଲେ, ସେଟା ଥିଲା ତାଙ୍କର ସମାଧାନ। ତ ବର୍ତ୍ତମାନ କ'ଣ କରିବା ନା, ତ ଆମେ ଇକ୍ୱେସନ ବର୍ତ୍ତମାନ ଦେଇ ଦିଆଯିବ ଆମକୁ, ହେଲା। ତ ଇକ୍ୱେସନଟା ଆମେ ବର୍ତ୍ତମାନ କେମିତି ଜାଣିବା ଯେ ସେମାନଙ୍କର ସମାଧାନ ହବ? ଏ ଯେମିତି ଗୋଟେ ସେ ପ୍ରିଭିୟସଟାରେ ଗୋଟେ ଯେମିତି ସଲ୍ଭ ହେଲାନି ଏକ୍ସଟା, ତ ଯଦି ଦେଖିନ ତ ସେ ପ୍ରିଭିୟସ ଭିଡ଼ିଓ ଯାଇକି ଦେଖିଦେବ, ହେଲା। ତ ଯଦି ତୁମର ଦେଖ, ଇକ୍ୱେସନ ଦିଟା ଆମର ଯଦି ସଲ୍ଭ ହେଲା, ତ ସେମାନଙ୍କର ଗୋଟେ ହିଁ ସେ ଗୋଟେ ବିନ୍ଦୁରେ ଛେଦ କରିବେ ନା ତାଙ୍କର ଅସଂଖ୍ୟ ବିନ୍ଦୁରେ ଛେଦ କରିବେ ନା ପରସ୍ପରକୁ ଛେଦ କରିବେ ନାହିଁ? କାହିଁକି ନା ଆମର ଛେଦ ଯଦି କରିବେ ତାହେଲେ ସେଟା ତାଙ୍କର ସମାଧାନ, ଯଦି ଛେଦ କଲେନି ସେଟା ତାଙ୍କର ସମାଧାନ ନୁହଁ। ତ ଆମେ ଇକ୍ୱେସନରୁ ଆମେ ତାଙ୍କର ସର୍ତ୍ତ ଅଛି, ଯଦି ଏଇ ସର୍ତ୍ତ ପୂରଣ କଲା ଇକ୍ୱେସନଟା, ତାହେଲେ ସେମାନଙ୍କର ଗୋଟେ ବିନ୍ଦୁରେ ଛେଦ କରିବେ। ଯଦି ସେମାନଙ୍କର ଆଉ ଗୋଟେ ସର୍ତ୍ତ ଅଛି, ଯଦି ସେ ସର୍ତ୍ତଟା ସେମାନେ ମାନିଲେ ତାହେଲେ ତାଙ୍କର ଅସଂଖ୍ୟ ବିନ୍ଦୁରେ ଛେଦ କରିବେ। ତ ଦେଖ, ଆଗେ ଆସିଲା ଯେତେବେଳେ ଗୋଟିଏ ବିନ୍ଦୁରେ ଛେଦ କରିବେ,
ତା ଗ୍ରାଫଟା କେମିତି ହବ ଆମର? ଏମିତି। ଏଇଟା ହେଲା ଆମର ଗୋଟିଏ ବିନ୍ଦୁରେ ଛେଦ କଲେ, ହେଲା। ତାପରେ ଆସିବ କଣ? ଅସଂଖ୍ୟ। ଅସଂଖ୍ୟ ବିନ୍ଦୁରେ ଛେଦ କରିବା ମାନେ କଣ? ଅସଂଖ୍ୟ ବିନ୍ଦୁ ମାନେ ଏଇଟା ହେଲା ଆମର ଧରାଯାଉ ଗୋଟେ ସରଳ ରେଖା ଯାଇଛି, ହେଲା। ତାପରେ ଆଉ ଗୋଟେ ସରଳ ରେଖା ଯଦି ମୁଁ ତାହାରି ଉପର ଦେଇକି ମୁଁ ଚଢେଇ ନେବି, ଏଇଠି ଯୋଉଟା ରହିବ ସେଟା ବି ଦିଟା ସାରା ଇକ୍ୱେସନ ପାଇଁ ରହିବ, ଏଟା ବି ଦିଟା ସାରା ଇକ୍ୱେସନ ପାଇଁ, ଏଟା ବି, ମାନେ ୟା ଉପରେ ଯେତିକ ସବୁ ବିନ୍ଦୁ ରହିବ ସେଟା ବି ଦିଟା ସାରା ଇକ୍ୱେସନ ପାଇଁ ରହିବ। ତାହେଲେ ଯେତେବେଳେ ତୁମର ଅସଂଖ୍ୟ ବିନ୍ଦୁରେ କେତେବେଳେ ଛେଦ କରିବ? ଯେତେବେଳେ ଗୋଟେ ସରଳ ରେଖା ଉପରେ ଆମର ଆଉ ଗୋଟେ ସରଳ ରେଖା ଉପରେ ଯିବ, ସେଟା ହେଲା ଆମର ଅସଂଖ୍ୟ ବିନ୍ଦୁରେ ଅସଂଖ୍ୟ ବିନ୍ଦୁ ତାଙ୍କର ଆସିବ, ହେଲା। ତାପରେ ଆସିବ କଣ ତୁମର?
ଯୋଉଟା ଆସିଲା ତୁମର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ମାନେ କଣ? ସମାଧାନ ଅସମ୍ଭବ ମାନେ ହେଲା ଯେ ସେ ଦିଟା ସରଳ ରେଖା ପରସ୍ପରକୁ ଛେଦ କରିବେ ନାହିଁ। ତାହେଲେ ଏମିତି ସରଳ ରେଖା ଆମର କୋଉଗୁଡ଼ା ଯୋଉମାନେ କି ପରସ୍ପରକୁ ଛେଦ କରନ୍ତି ନାହିଁ? ତ ଏମିତି ରହିଲେ କଣ ଆମର ଯୋଉଟା ସମାନ୍ତର ସରଳ ରେଖା, ପରସ୍ପରକୁ ସମାନ୍ତର ହେଇକି ଯିବେ ଆଉ ପରସ୍ପରକୁ କେବେ ବି ଛେଦ କରିବେ ନାହିଁ। ଏକ୍ସାମ୍ପଲ, ଇଏ ଯଦି ଗୋଟେ ମୋର ସରଳ ରେଖା ରହିଲା, ତା ସମାନ୍ତରରେ ଇଏ ଗୋଟେ ସରଳ ରେଖା ଯଦି ଗଲା, ତ ଏମାନଙ୍କର ବିନ୍ଦୁ କେବେ ବି ସମାନ୍ତର ହେଇପାରିବ, ସରି, ଏମାନଙ୍କର ବିନ୍ଦୁ କେବେ ବି ସଲ୍ଭ ହେଇପାରିବ ନାହିଁ। କାହିଁକି ନା ଆମର ଦିଟା ସରଳ ରେଖା ଯେହେତୁ ଅଛନ୍ତି, ୟାଙ୍କୁ ଯେତେ ଲମ୍ବେଇଲେ ବି ପରସ୍ପରକୁ ଛେଦ କରିବେ ନାହିଁ, ହେଲା। ତ ଏମାନଙ୍କ ପାଇଁ ଆମର ଯୋଉ ଗୁଡାକ ରହିଲା ଆମର ସୂତ୍ର ଗୁଡାକ ହେଲା, ବା ସର୍ତ୍ତ ଯୋଉ ଗୁଡାକ ରହିଲା, ଏଇ ଯେ ଏଇ ଗୋଟେ ବିନ୍ଦୁରେ ଛେଦ କରିବା ପାଇଁ ତାଙ୍କର ସର୍ତ୍ତ କଣ ରହିଲା, ଦିଟା ବିନ୍ଦୁରେ ଏଇ ଅସଂଖ୍ୟ ବିନ୍ଦୁରେ ଛେଦ କରିବା ପାଇଁ ସର୍ତ୍ତ କଣ ରହିଲା, ଆଉ ସମାଧାନ ଅସମ୍ଭବ ଯେମାନେ ଛେଦ କରିବେ ନାହିଁ ତାଙ୍କ ପାଇଁ କଣ ସର୍ତ୍ତ ରହିବ, ସେଗୁଡାକ ଆମେ ଟିକେ ଦେଖିବା। ଦେଖ, ଏଟା ଯଦି ଗୋଟିଏ ବିନ୍ଦୁରେ ଛେଦ କରିବେ ନା, ତାର ଇକ୍ୱେସନ କଣ? A1 by a2 not equal to b1 by b2। ଯଦି ଆମର a1 by a2 ର ଭ୍ୟାଲୁ ଯେତିକି ହବ, a1 by a2 ତ ମୁଁ ଅଲରେଡି କହିସାରିଛି କୋଉଟା ହବ a1 କୋଉଟା a2। ହଉ, ଯଦି ମନେ ନାହିଁ ମୁଁ ଏଠି ଆଉଥରେ କହିଦେବି, ହେଲା। A1 by a2 ହେଲା ଆମର କଣ? ଗୋଟିଏ ବିନ୍ଦୁରେ ଛେଦ କରିବେ କେତେବେଳେ? ଯେତେବେଳେ a1 by a2 ର ଭ୍ୟାଲୁ ଯଦି b1 by b2 ର ଭ୍ୟାଲୁ ସହିତ ସମାନ ହେଲା ନାହିଁ। ତାପରେ ଅସଂଖ୍ୟଟା କେତେବେଳେ ହବ ଆମର? ଯେତେବେଳେ ତୁମର a1 by a2 equal to b1 by b2 equal to c1 by c2 ଯଦି ହେଲା, ତାହେଲେ ଆମର ଏଟା ଅସଂଖ୍ୟ ବିନ୍ଦୁରେ ଛେଦ କରିବେ, ହେଲା। ତାପରେ ଆସିଲା କଣ ଏଟା? A1 by a2 equal to b1 by b2 not equal to c1 by c2। ଏମାନଙ୍କର ଭ୍ୟାଲୁ କାଢିଲା ପରେ a1 by a2 ଯେତିକି ହବ, b1 by b2 ର ସେତିକି ହବ, କିନ୍ତୁ c1 by c2 ର ଅଲଗା ଭ୍ୟାଲୁ ବାହାରିବ, ହେଲା। ତ ଏତେବେଳେ ଆମେ କହିବା ଯେ ସେମାନେ ପରସ୍ପରକୁ ଛେଦ କରିପାରିବେ ନାହିଁ, ହେଲା। ତ ଏକ୍ସାମ୍ପଲ ଲେଖ ଏଠି ତଳେ ଲେଖ, ଏଠି ଦିଟା ଇକ୍ୱେସନ ମୁଁ ଲେଖୁଛି ଏଠି, ହେଲା। 2x plus 3y minus 4 equal to 0, equation 1। ତାପରେ ମୁଁ ଲେଖିବି 3x plus 4,
ଇକ୍ୱେସନ 1, ଇକ୍ୱେସନ 2। ତ ମୁଁ କହିଥିଲି x ର ଯିଏ ସହଗ ସିଏ ହେଲା ଆମର a, y ର ସହଗ b, ଆଉ ଯୋଉଟା ଏକା ସଂଖ୍ୟା ରହିବ ସିଏ ହେଲା ଆମର c। ତାହେଲେ ଯେହେତୁ ମୋର ଇକ୍ୱେସନ 1 ପାଇଁ ଆସୁଛି, ତ ସେଟା ଲେଖିଲି a1। a1 କେତେ ମୋର ଏଠି ହେଲା? ଇକ୍ୱେସନ 1 ରେ x ର ସହଗ ହେଲା 2, ତ b1 କେତେ ହବ ଆମର ଏଠି? 3, c1 ହେଲା -4। ମୁଁ ବାରମ୍ବାର କହୁଛି, ଚିହ୍ନକୁ ସାଙ୍ଗରେ ନେଇକି ଯିବ, ହେଲା। ତାପରେ a2 ର, a2 ମାନେ କୋଉଟା? ଇକ୍ୱେସନ 2 ର କେତେ? 3 b2 4 c2 ହେଲା -4, ସରି, -2, ହେଲା। ତ
ଆଗେ a1 by a2 ର ଭ୍ୟାଲୁ କାଢିବା। A1 by a2, a1 ର ଭ୍ୟାଲୁ କେତେ ରେ? 2, a2 ର ହେଲା ଆମର 3, ତ 2 ବିଭକ୍ତ 3 ହେଲା। ତାପରେ b1 by b2 ର ଭ୍ୟାଲୁ କାଢିବା। b1 ର କେତେ? 3, b2 ର 4, ତ ହେଲା 3 ବାଇ 4। ତ ବର୍ତ୍ତମାନ ଏଇଟା a1 by a2 ର ଭ୍ୟାଲୁ କେତେ? 2 ବାଇ 3, ଆଉ b1 ର 3 ବାଇ 4। ତ ଏମାନେ ପରସ୍ପର ସମାନ କି? ସମାନ ନୁହନ୍ତି, କାହିଁକି ନା ୟାର ଭ୍ୟାଲୁ ଅଲଗା, ୟାର ଭ୍ୟାଲୁ ଅଲଗା। ତ ତାମାନେ କଣ ହେଲା ଆମର a1 by a2 ର ଭ୍ୟାଲୁ ସମାନ ହେଲା ନାହିଁ କାହା ସାଙ୍ଗରେ? b1 by b2 ର। ତେଣୁକରି ଏମାନେ ଗୋଟେ ବିନ୍ଦୁରେ ହିଁ ପରସ୍ପରକୁ ଗୋଟିଏ ବିନ୍ଦୁରେ ହିଁ ଛେଦ କରିବେ ହେଲା। ତାପରେ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ କେତେବେଳେ ଆମର? ଯେତେବେଳେ ଆମର ସମସ୍ତଙ୍କର ଭ୍ୟାଲୁ ସମାନ ହବ। ଏକ୍ସାମ୍ପଲ ଦେଖ ଏଠି, 2x plus 3y plus 5 equal to 0, ତ 4x plus 6y plus 10 equal to 0। ସେଇଭଳିଆ ଇକ୍ୱେସନ 1, ଇକ୍ୱେସନ 2 ହେଲା। ତ ଇକ୍ୱେସନ 1 a1 ର ଭ୍ୟାଲୁ କେତେ? ଏଟା 2, b1 ର କେତେ ଆମର? 3, c1 ର ହେଲା 5। a2 ର କେତେ ଇକ୍ୱେସନ 2 ରେ? 4, b2 6, c2 10 ହେଲା। ତ ଆଗେ କାହାର ଭ୍ୟାଲୁ କାଢିବା ଏଠି? 1 ବାଇ 2 ର ଭ୍ୟାଲୁ କାଢିବା, b1 by b2 ର କାଢିବା, c1 by c2 ର ଭ୍ୟାଲୁ କାଢିବା ହେଲା। A1 by a2 ର a1 ର ଭ୍ୟାଲୁ କେତେ ରେ? 2, a ହେଲା 4, ତ 2 ଦୁଣେ 4 କେତେ ହେଲା? 1 ବାଇ 2। ତାପରେ ଏଠି ଆସିଲା b1 by b2, b1 ର ଭ୍ୟାଲୁ କେତେ? 3, ୟାର ହେଲା 6, 3 ବାଇ 6, 3 ଦୁଣେ 6, ତ ହେଲା 1 ବାଇ 2। ତାପରେ ହେଲା ଆମର c1 by c2, c1 by c2, c1 ର ଭ୍ୟାଲୁ କେତେ ଆମର? 5 ବାଇ 10, ତ 5 ବାଇ 10, ତ 5 ଦୁଣେ 10, 1 ବାଇ 2। ଦେଖିଲ ଏଠି a1 by a2 ର ଭ୍ୟାଲୁ କେତେ? 1 by 2, b1 by b2 ର ଭ୍ୟାଲୁ କେତେ? 1 by 2, c1 by c2 ର ଭ୍ୟାଲୁ କେତେ? 1 by 2। ତା ମାନେ ଆମର କଣ ଏଠୁ ବାହାରିଲା ରେ? A1 by a2 ର ଭ୍ୟାଲୁ ସମାନ ହେଲା କାହା ସାଙ୍ଗରେ? b1 by b2 ର ଭ୍ୟାଲୁ ସମାନ ହେଲା c1 by c2 ର ଭ୍ୟାଲୁ ସାଙ୍ଗରେ। ତା ମାନେ ଯେତେବେଳେ ଆମର ଏମିତି କେସ୍ ଆସିବ, ତ ସେମାନଙ୍କୁ ଆମେ କଣ କହିବା? ସେମାନେ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି ପରସ୍ପରକୁ ଆମର ବହୁତ ସାରା ବିନ୍ଦୁରେ, ତା ମାନେ ଗୋଟେ ଲାଇନ ଉପରେ ଆମର ଆଉ ଗୋଟେ ଲାଇନ ଚଢିକି ଯାଇଥିବ, ତା ମାନେ କି ଯାହା ଫଳରେ କି ସେଟା ତାଙ୍କର ପରସ୍ପରକୁ ସେୟାର କରିବେ ଦିଟା ସାରା। ତାପରେ ଆସିବ କଣ ଆମର a1 by a2 b1 by b2 not equal to c1 by c2 ହେଲା। ତ ମୁଁ ଦେଖିଦିଅ ହେଲା, ଇକ୍ୱେସନ ଏଇଠି ଯୋଉଟା ଅଛି ମୁଁ ସେଇଟାକୁ ହିଁ ଏଠି ବି କରିଦଉଛି, ଖାଲି ଲାଷ୍ଟ ଦିଟା ଚେଞ୍ଜ କରୁଛି ହେଲା। ଇକ୍ୱେସନ ଦେଲି 4x plus 6y, sorry, 2x plus 3y plus 5 equal to 0। ଏଟା ଦେଲି କେତେ? 4x plus 6y minus 10 equal to 0। ଏଠି ପ୍ଲସ୍ 10 ଥିଲା, ସେଠି ମାଇନସ୍ 10 କଲି ଆମର, କାହିଁକି ନା ଲାଷ୍ଟର ଭ୍ୟାଲୁ ଅଲଗା ହବ ନା। ତ a1 by a2 ର ଭ୍ୟାଲୁ ଅଲରେଡି ଆମେ କାଢି ସାରିଛେ କେତେ ଏଠି? 1 by 2। ଆଉ b1 by b2 ର ଭ୍ୟାଲୁ କାଢିଛେ କେତେ? 1 by 2। ବର୍ତ୍ତମାନ ହେଲା c1 by c2 ର ଭ୍ୟାଲୁ କାଢିବା। ତ କେତେ ହେଲା? c1 କେତେ ଏଠି ଦେଇଛି? 5, ଏଠି ହେଲା ମାଇନସ୍ 10, 5 ଦୁଣେ 10, ତ 1 by 2 ବା ମାଇନସ୍, ତା ମାନେ ଲାଷ୍ଟ ବାଲା ଭ୍ୟାଲୁ ସମାନ ହେଲାନି। 1 by 8, 1 by a2 ହେଲା, b1 by b2 ହେଲା, କିନ୍ତୁ c1 by c2 ହେଲା ନାହିଁ, କାହିଁକି ନା ଏଠି ମାଇନସ୍ ଆସିଲା। ତ ତେଣୁକରି ସେମାନଙ୍କୁ ଆମେ କହିବା ଯେ ପରସ୍ପର ସମାନ୍ତର ଅଛନ୍ତି ବା ସେମାନେ ପରସ୍ପରକୁ କେବେ ଛେଦ କରିପାରିବେ ନାହିଁ। ତ ଯାହାଫଳରେ କି ତାଙ୍କର ଭ୍ୟାଲୁ ନିର୍ଣ୍ଣୟ ହେବା ଅସମ୍ଭବ। ତେଣୁକରି ହେଲା ଏଗୁଡାକ ସବୁ ତିନିଟା ଟର୍ମ ରହିଲା, ଯୋଉଟା କି ଆମେ ଜାଣିବା କେମିତି ଯେ ଏକମାତ୍ର ବିନ୍ଦୁ ରହିବ ନା ତୁମର ଅସଂଖ୍ୟରେ ଛେଦ କରିବେ ନା ତୁମର ପରସ୍ପରକୁ କେବେ ଛେଦ କରିପାରିବେ ନାହିଁ। ତ ଏମାନଙ୍କୁ ଆମର ଯେ ଏଇଟା ଅଛି ସଙ୍ଗତ, ଏଇଟା ଯେ ଆମର ଗୋଟିଏ ବିନ୍ଦୁରେ ରହିବେ, ଅସଂଖ୍ୟ ରହିବେ, ସେମାନଙ୍କର ଅଲଗା ଟର୍ମ ଅଛି, ଯୋଉଟା କି ତୁମର ହେଲା କଣ ଲେଖି ଦଉଛି ଏଠି ଦେଖ। ଏଟାକୁ କଣ କୁହାଯାଏ? ତ ଆମର ୟାକୁ କଣ କୁହାଯାଏ? ୟାକୁ ସଙ୍ଗତ ଓ ସ୍ୱତନ୍ତ୍ର। ୟାକୁ କଣ କହିବା? ସଙ୍ଗତ ଓ ନିର୍ଭର। ଏଇଟା ହେଲା ଆମର ଅସଙ୍ଗତ।
ଏଗୁଡ଼ା ହେଲା ନା। ତ ସଙ୍ଗତ ଅସଙ୍ଗତ ଏଗୁଡ଼ା ସବୁ ମନେ ରଖିବ କେମିତି ନା, ସଙ୍ଗତ ମାନେ କୁହନ୍ତିନି ନା ଯେ ସଙ୍ଗତ ଓ ସ୍ୱତନ୍ତ୍ର, ଏଟା ହେଲା ସଙ୍ଗତ ଓ ନିର୍ଭରଶୀଳ। ଏଟା ହେଲା ସଙ୍ଗତ ହେଲା କଣ ଆମର ପରସ୍ପର ଯେତେବେଳେ ଗୋଟେ ବିନ୍ଦୁରେ ଛେଦ କରିବେ ସଙ୍ଗତ ଓ ସ୍ୱତନ୍ତ୍ର, ଆଉ ଯେତେବେଳେ କୁ ମୋର ଦେନ୍ ୱାନ୍ ବିନ୍ଦୁ ବା ଅସଂଖ୍ୟ ବିନ୍ଦୁରେ ଛେଦ କଲେ ସେମାନଙ୍କୁ କହିବା କଣ ସଙ୍ଗତ ଓ ନିର୍ଭରଶୀଳ, ଆଉ ଯେତେବେଳେ ପରସ୍ପରକୁ ଛେଦ କରିବେନି ସେଟା କହିବା ଆମେ ଅସଙ୍ଗତ ହେଲା।
ତାପରେ ଆଉ ଯଦି ଆମେ ଅନୁଶୀଳନ ଭିତରକୁ ବର୍ତ୍ତମାନ ଯିବା, ଅନୁଶୀଳନରେ ଏଗୁଡ଼ାକ କେମିତି କ'ଣ କାମରେ ଆସିବ, ଆପ୍ଲାଏ କେମିତି କରିବା, ସେଗୁଡ଼ାକ ଦେଖିବା ହେଲା। ତ ଦେଖ, ଆମର ଯୋଉଟା 1A ଯୋଉଟା ରହିଲା, 1A ଅନୁଶୀଳନର 2 ନମ୍ବରଟା ପ୍ରାୟତଃ ଯେମିତି ଆମେ କଲୁନି କି ସଙ୍ଗତ ଅସଙ୍ଗତ, ତ ସେଇଭଳିଆ ହିଁ ଆମର 2 ନମ୍ବରଟା କରାହେଇଛି ହେଲା। ତ ଦେଖ, 2 ନମ୍ବରଟା କ'ଣ କହୁଛି? ସେ କହୁଛି ଯେ କୋଉଟା ଆମର ଇକ୍ୱେସନ ଦେଇଦେଇଛି, ତାପରେ କହୁଛି କୋଉଟାର ସମ୍ଭବ ହବନି, ସମାଧାନ ହବନି, କୋଉଟାରେ ହବ, କୋଉଟାରେ ଗୋଟେ ହବ, କୋଉଟାରେ ଅସଂଖ୍ୟ ହବ, ସେଟା ଆମେ ଦେଖିବା ହେଲା। ସେଟା ପଚାରୁଛି କୋଉଟାର ହବ। ଦେଖ, 2 ନମ୍ବରର ଆଇଟାକୁ ମୁଁ ତ ଆମର ଏଠି A1 କିଏ ରେ? ସହଗ x ର କେତେ? 1। B1 ର B1, C1 ର 1, A2 ର କେତେ? 1, ଆଉ B2 ର 1 ନୁହଁ, ଏଠି -1। ମୁଁ କହୁଛି ଏଠି ସାଇନ୍ ନେଇକି ଯିବ ସବୁବେଳେ, -1। ତାପରେ C1 ର ହେଲା 1 ହେଲା। ତ ଆମେ ଆଗେ ଭ୍ୟାଲୁ କାଢିବା। A1 by A2 ର ଭ୍ୟାଲୁ କେତେ? A1 by A2 କେତେ? 1 by 1 1 ହେଲା। B1 by B2, B1 କେତେ? 1 by -1 ହେଲା -1। ତାପରେ C1 by C2 1 by 1 equal to 1। ତାହେଲେ ମୋର କଣ ହେଲା ରେ? A1 by ଏହାର ଯେତିକ ଭ୍ୟାଲୁ ହେଲା, ଏହାର ସେତିକ ହେଲା କି? ହେଲା ନାହିଁ। ତା ମାନେ A1 by A2 ସମାନ ହେଲା ନାହିଁ କାହାର ଭ୍ୟାଲୁ ସାଙ୍ଗେ? Not equal to B1 by B2। ଆମର ଏଟା ପ୍ରଥମ ଥିଲା ଯୋଉଟା କି ଆମର ପରସ୍ପରକୁ ଗୋଟେ ମାତ୍ର ବିନ୍ଦୁରେ ହିଁ ଛେଦ କରିବ, ସଙ୍ଗତ ଓ ସ୍ୱତନ୍ତ୍ର ହେଲା। ସେ ପଚାରୁଛି କୋଉଟା କଣ ହବ ବୋଲି, ସଙ୍ଗତ ସ୍ୱତନ୍ତ୍ର ଗଲା। ତ ଏଠି ଆମର A1 ର ଭ୍ୟାଲୁ ହେଲା 2, B1 ର ଭ୍ୟାଲୁ ହେଲା -1, C1 ର ଭ୍ୟାଲୁ ହେଲା 3, A2 ର ଭ୍ୟାଲୁ -4, B2 ର ଭ୍ୟାଲୁ 2, C2 ର ଭ୍ୟାଲୁ -6 ହେଲା। ତ ବର୍ତ୍ତମାନ କରିବା, ଭ୍ୟାଲୁ କାଢିବା। A1 by A2 କେତେ? 2 by -4, ତ 2 ଦୁଣେ 4, ତ ହେଲା -1 by 2। ତ B1 by B2 ର ଭ୍ୟାଲୁ କେତେ ହେଲା? -1 by 2। ତାପରେ ହେଲା C1 by C2 ର ଭ୍ୟାଲୁ ହେଲା 3 by -6, ତ 3 ଦୁଣେ 6, -1 by 2। ଦେଖ, ଏଠି ବି ବାହାରିଲା -1 by 2, ଏଠି ବାହାରିଲା -1 by 2, ଏଠି ବି ଆସିଲା -1 by 2। ତାମାନେ ଏଟା କଣ ହବ ଆମର? A1 by A2 equal to B1 by B2 equal to C1 by C2। ଏଟା କେତେବେଳେ ହଉଥିଲା? ଯେତେବେଳେ ଆମର ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଥିଲା ବା ପରସ୍ପର ଯେତେବେଳେ ଗୋଟେ ଲାଇନ ଉପରେ ଆଉ ଗୋଟେ ଲାଇନ ଚଢିକି ଯାଉଥିଲା ହେଲା। ତାମାନେ ଏଟା କଣ ହବ ଆମର? ସଙ୍ଗତ ଓ ନିର୍ଭରଶୀଳ ହେଲା। ଏଟା ହେଲା 2, 2 ନମ୍ବର ବାଲା। ଏଇଟା ହେଲା ଅନୁଶୀଳନର ତୁମର କେତେ ଦେଇଛି? IV ହେଲା। ଏଇଭଳିଆ ତୁମେ ସବୁ ସଲ୍ଭ କରିଦବ ଯେ କୋଉଟା ସଙ୍ଗତ ହବ କି ଅସଙ୍ଗତ ହବ, କିମ୍ବା ତୁମର ପରସ୍ପରକୁ ସଙ୍ଗତ ନିର୍ଭରଶୀଳ ନା ସଙ୍ଗତ ସ୍ୱତନ୍ତ୍ର ରହିବ, ସେଗୁଡାକ ସବୁ 2 ନମ୍ବରଟା ହେଇଯିବ। ଆଉ 3 ନମ୍ବର ଯୋଉଟା ରହିଲା, 3 ନମ୍ବର 5 ନମ୍ବର ସେମ୍, ଖାଲି 5 ନମ୍ବର ଏକ୍ସଟ୍ରା ଗ୍ରାଫ କରିବ, 3 ନମ୍ବରରେ ଖାଲି ବିନ୍ଦୁ ଗୁଡାକ କାଢିକି ରଖିଦବ ହେଲା, ବାସ୍।